ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା, କିନ୍ତୁ ଅନ୍ୟପଟେ ଗରମ ଗୁଳୁଗୁଳିରୁ ମୁକ୍ତି ମିଳୁନି। କେବେ ଆସିବ ମୌସୁମୀ, କେବେ ତାତିରୁ ତ୍ରାହି ମିଳିବ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ସ୍ଥିତି ଲାଗି ରହିଛି, ଯଦିଓ କୁହାଯାଉଛି ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି, କିନ୍ତୁ ତାତି ଗୁଳୁଗୁଳି ଏବେ ବି ଜାରି ରହିଛି।
ହଁ, ଆପଣଙ୍କର ଯେଉଁ ବର୍ତ୍ତମାନ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବା କଥା, ଯେଉଁଟାକି ଆରବ ଫ୍ଲୋ, ଯେଉଁଥିରେ ଅଧିକ ଜଳୀୟ ବାଷ୍ପ ଆସେ ଏବଂ ଆକାଶ ପ୍ରାୟ ମେଘାଚ୍ଛନ୍ନ ଥାଏ। ଯଦିଓ ସୂର୍ଯ୍ୟକିରଣ ପ୍ରଭାବଟା ରହେ, କିନ୍ତୁ ତଳକୁ ଆସିପାରେ ନା, ଟେମ୍ପରେଚର କମ୍ ରହେ, କିନ୍ତୁ ଗୁଳୁଗୁଳି ଅନୁଭୂତ ହୁଏ। ଏବେ ଟେମ୍ପରେଚର ବି ପ୍ରାୟ ଅଧିକାଂଶ ଦିନରେ ଲାଷ୍ଟ ୱାନ୍ ୱିକ୍ ହେଲା ପ୍ରାୟ 40 ଡିଗ୍ରୀ ବା ନିୟର ଟୁ 40 ଡିଗ୍ରୀ ରହୁଛି। ଆଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଛି, କିନ୍ତୁ ଏତେଟା ୱିଣ୍ଡର ସ୍ପିଡ଼ ନାହିଁ। ନଚେତ ଯେତିକି ଜଳୀୟ ବାଷ୍ପ ରହୁଛି, ସେ ଫେଭର ହେଉଛି। ଯେତେବେଳେ କାଫି ହିଟ୍ ହେଇଯାଉଛି ଆଟମୋସ୍ଫିୟର, ସେ ଲେୟାରଟା ଉପରୁ ଯେତେବେଳେ ଉଠିଯାଉଛି, ଜଳୀୟ ବାଷ୍ପ ଯେତିକି ଆଭେଲେବୁଲ୍ ସେ ଫେଭର କରୁଛି ଆମର ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି କରିବା ପାଇଁ। ଲୋକେସନ୍ ୱାଇଜ୍ କାଳବୈଶାଖୀର ପ୍ରଭାବ ବହୁତ ଷ୍ଟ୍ରଙ୍ଗ ରହୁଛି ଲାଷ୍ଟ 3-4 ଡେଜ୍ରେ। ଗତକାଲି ନଥିଲା, ଆଜି ସମ୍ଭାବନା ରହୁଛି। ଆଜି ମଧ୍ୟ କାଳବୈଶାଖୀ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ସମ୍ଭାବନା ରହୁଛି। କିଛି ଜାଗାରେ ଆଜି କାଳବୈଶାଖୀ ହେବ, କାରଣ ଗୋଟେ ଘୂର୍ଣ୍ଣିବଳୟ ରହୁଛି ବାଂଲାଦେଶ ଉପରେ, ସେ ଫେଭର କରିପାରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବା ପାଇଁ ବଙ୍ଗୋପସାଗରରୁ, ଯାହାଫଳରେ କି ଯଦି ହିଟ୍ ରହୁଛି, ହିଟ୍ ଫଳରେ ଆପଣଙ୍କର ଯେତେବେଳେ କ୍ଲାଉଡ଼ ଫର୍ମେସନ୍ ହେବ, ସେ ଜଳୀୟ ବାଷ୍ପ ଫେଭର କରିବ ସେ କାଳବୈଶାଖୀର ତୀବ୍ରତା ବଢ଼ାଇବା ପାଇଁ ଏବଂ ଲାର୍ଜ ଏରିଆରେ ହେବା ପାଇଁ କରୁଛି। କିନ୍ତୁ ଯେଉଁ ମନସୁନ୍ କରେଣ୍ଟ, କାରଣ ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡଟା ସ୍ଥଳଭାଗରେ ଆସିବ, ଧୀରେ ଧୀରେ ବାୟୁମଣ୍ଡଳ ଉପର ଭାଗକୁ ଯିବ, ତେବେ ଯାଇ ସ୍ଥଳଭାଗରେ ରହୁଛି, କିନ୍ତୁ ବାୟୁମଣ୍ଡଳ ଉପରି ଭାଗକୁ ଏତେ ତା'ର ଇଣ୍ଟେନ୍ସିଟି ନାହିଁ, ଯାହାଫଳରେ କି ଆରବ ସାଗର ଫ୍ଲୋଟା ଏତେ ଷ୍ଟ୍ରେଙ୍ଗଦେନ୍ କରୁନି। ଆରବ ସାଗର ଫ୍ଲୋ ଷ୍ଟ୍ରେଙ୍ଗଦେନ୍ କଲେ ଦକ୍ଷିଣ ଭାରତର ଯେତେ ରାଜ୍ୟ ରହିଛି, ସେ ଆଡ଼ଭାନ୍ସ କରିକିରି ତେଲେଙ୍ଗାନା, ଦକ୍ଷିଣ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାପରେ ଦକ୍ଷିଣ ଛତିଶଗଡ଼, ଦକ୍ଷିଣ ଓଡ଼ିଶା ପଟକୁ କିଛି କିଛି ବର୍ଷାର ପ୍ରଭାବ ରହନ୍ତା। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ହିଟ୍ ହେଉଛି, ଯେଉଁ ଜଳୀୟ ବାଷ୍ପ ହେଉଛି, ସେ ଅକେଜନାଲି ଆପଣଙ୍କର କେଉଁଠି କାଁ ଭାଁ କରୁଛି। ବେସିକାଲି ଆଫ୍ଟରନୁନ୍ରେ ରହୁଛି। ରାତି ଥରେ ୱାନ୍ସ ସ୍ପେଲ୍ ଅର୍ଥାତ୍ ତାପରେ ରାତିକି ଆକାଶ ମେଘମୁକ୍ତ ହେଇଯାଉଛି। ତାମାନେ ସେଇଟା ଲୋକାଲାଇଜ୍ଡ ଇଫେକ୍ଟ ଇଭେଣ୍ଟ ରହୁଛି, ମନସୁନ୍ର ଏତେ ପ୍ରଭାବ ଆସିନି। ଆଶା କରାଯାଉଛି ମାନେ ଆପଣଙ୍କର 14 ତାରିଖଠୁ ବାୟୁମଣ୍ଡଳର ପ୍ରେସର ଭ୍ୟାଲୁ କମିଯିବ। ପ୍ରେସର ଭ୍ୟାଲୁ କମିଲେ ଆପଣଙ୍କର 1000 ମିଲିବାର ବା ତା ଚାହିଁ କମ୍ ରହିବ। ସେଥିରେ ଆପଣଙ୍କର ପ୍ରେସର କମିଲେ ହେଇପାରେ ଜଳୀୟ ବାଷ୍ପ ଫ୍ଲୋ ରହିବ ସ୍ଥଳଭାଗକୁ ଏବଂ ବର୍ଷା ଧୀରେ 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 ଲାଇଟ୍ ଟୁ ମଡରେଟ୍ ରେନ୍ ହେଉ, ଲାର୍ଜ ଏରିଆରେ ହେବ ଆଉ ଫେଭର କରିପାରେ ମନସୁନ୍ ଅନସେଟ୍ ହେବା ପାଇଁ 14ରୁ 17 ଭିତରେ। କିନ୍ତୁ ତାପରେ ବି ବର୍ଷା ଲାଗି ରହିବ। ଯାହା ମଡ଼େଲ ଆକାଉଣ୍ଟ ଜଣାପଡ଼ୁଛି, 19-20 ଆଡ଼କୁ ବର୍ଷାର ପରିମାଣ ଅଧିକ ହେଇପାରେ। 20 ତାରିଖ ସୁଦ୍ଧା ହୋଲ୍ ଓଡ଼ିଶାରେ କଭର କରିଯାଇପାରେ।
ସାର୍, ଆଉ ଗୋଟେ ଜିନିଷ ରହୁଛି, ଆମେ ଦେଖୁଛେ ଦିନ ବେଳା ଯେଉଁଭଳି ଭାବେ ତାତି ରହୁଛି, ଅନେକ ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଦେଖିଛେ 40 ଡିଗ୍ରୀ ଅତିକ୍ରମ କରୁଛି ତାତି। ତା ସହିତ କୋଷ୍ଟାଲ ଓଡ଼ିଶାରେ ଯଦି ଆମେ ଦେଖିବା, ତାତି ସହିତ ଗୁଳୁଗୁଳି ରହୁଛି, ଯେଉଁଟାକି ମାନେ ଯଦିଓ ତାପମାତ୍ରା 40 ଡିଗ୍ରୀ ବା ତାଠୁ କମ୍ ରହୁଛି, କିନ୍ତୁ ଗରମଟା ଅନୁଭୂତି ହେଉଛି ଯେମିତି 50 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଏ ସିଚୁଏସନଟା କାହିଁକି ହେଉଛି? ଆଉ ତା ସହିତ ଅପରାହ୍ନରେ ଯେଉଁଭଳି ଭାବେ ଆମେ ଗତ କିଛି ଦିନ ହେଲାଣି ଦେଖୁଛେ ଝଡ଼ ବର୍ଷା ରହୁଛି, ତାର ରିଜନ୍ କ'ଣ ରହୁଛି?
ନାଇଁ, ଆମର ଯେଉଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଛି, ଆପଣ କହୁଛନ୍ତି ଜଳୀୟ ବାଷ୍ପ ହେଉଛି ଗୋଟେ ସବୁଜ ଗ୍ୟାସ୍। ଯେମିତି ଆପଣଙ୍କର carbon dioxide, methane, nitrous oxide, ସେମିତି ଓଜୋନ, ସେମିତି ଜଳୀୟ ବାଷ୍ପ ଗୋଟେ ଆପଣଙ୍କର ସବୁଜ ଗ୍ୟାସ୍ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ କହୁଛନ୍ତି। ସିଏ ପୃଥିବୀର ଯେଉଁ ଲଙ୍ଗ ୱେଭ୍ ରାଡ଼ିଏସନ୍କୁ ସେ ଗ୍ରହଣ କରୁଛି। ପୃଥିବୀ ଯେଉଁ ଲଙ୍ଗ ୱେଭ୍ ରାଡ଼ିଏସନ୍ ଛାଡ଼ୁଛି, ସୂର୍ଯ୍ୟ ପାଖରୁ ଯେଉଁ କିରଣ ଆଉଛି ପୃଥିବୀରେ ପଡ଼ୁଛି, ପୃଥିବୀ ସେ ଲଙ୍ଗ ୱେଭ୍ ରାଡ଼ିଏସନ୍କୁ ପୁନଃ ବିକିରଣ କରୁଛି। ସେ ଲଙ୍ଗ ୱେଭ୍ ରାଡ଼ିଏସନ୍ଟା ଆକ୍ଚୁଆଲି ହିଟ୍ ଏନର୍ଜି, ଗରମ। ସେ ଯେତେବେଳେ ଏ ଜଳୀୟ ବାଷ୍ପଟା ସେ ହିଟ୍ ଏନର୍ଜି ଗ୍ରହଣ କରୁଛି, ସେ ଅଧିକ ଗରମ ହେଉଛି ଏବଂ ସେ ପୁନଃ ଯେତେବେଳେ ବିକିରଣ କରୁଛି, ଆପଣଙ୍କର ଅଧିକ ଗରମ ଅନୁଭୂତ ହେଉଛି। ଯେଉଁଟା ଥର୍ମୋମିଟର ରିଡ଼ିଂ ଆପଣଙ୍କର 39 ଡିଗ୍ରୀ ବା 40 ଡିଗ୍ରୀ, ସେ ଯେଉଁ ଜଳୀୟ ବାଷ୍ପ ବାୟୁମଣ୍ଡଳ ରହିଛି, ସିଏ ଆପଣଙ୍କୁ ଫେଭର କରୁଛି ଆନାଦର 8 ଟୁ 9 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଫିଲିଂ କରିବା ପାଇଁ। ଆକ୍ଚୁଆଲ ଟେମ୍ପରେଚର ନୁହେଁ, ସେଟାକୁ ଆପାରେଣ୍ଟ ଟେମ୍ପରେଚର କହୁଛନ୍ତି ବା ଆପଣ କହୁଛନ୍ତି ହିଟ୍ ଇଣ୍ଡେକ୍ସ ଯେଉଁଟାକୁ କହୁଛନ୍ତି, ସେଇଟା ଆପାରେଣ୍ଟ ଟେମ୍ପରେଚର। ସେ ଜଳୀୟ ବାଷ୍ପ ଆପଣଙ୍କର ଦିନ 10ଟାଠୁ ନେଇ 4ଟା ପର୍ଯ୍ୟନ୍ତ ସେ ଆପ୍ଲିକେବୁଲ୍, କାରଣ ତା ଅନ୍ୟ ସମୟରେ ଏଟା ଆପ୍ଲିକେବୁଲ୍, କାରଣ ସୂର୍ଯ୍ୟଙ୍କର କିରଣ ନଥିବ, ସେଥିପାଇଁ ସେଇଟା ତ ଆପ୍ଲିକେବୁଲ୍ ନାହିଁ। ତାର 10ଟାରୁ 4ଟା ଭିତରେ ସେ ଫର୍ମୁଲାଟା ଆପ୍ଲାଏ କରାଯାଏ ଏବଂ 40%ରୁ ଅଧିକ ହ୍ୟୁମିଡ଼ିଟି ବାୟୁମଣ୍ଡଳ ଥିବା ଦରକାର। ଲେସ୍ ଦାନ୍ 40% ହେଲେ ସେ ଯେଉଁ ଫର୍ମୁଲାରେ ଆପଣ ଆପ୍ଲାଏ କରୁଛନ୍ତି, ହିଟ୍ ଇଣ୍ଡେକ୍ସ ବାହାର କରୁଛନ୍ତି ଆପାରେଣ୍ଟ, ସେଟା ଆପଣଙ୍କର ରିଲାଏବୁଲ୍ ନୁହେଁ, ସେ ଡାଟା ମିସଗାଇଡ଼ କରେ। କିନ୍ତୁ ଆପଣଙ୍କର ଯେଉଁ ହିଟ୍ଟା ହେଉଛି ଅଧିକ ଆପଣ 1:30ରୁ 2ଟାରେ, ସେଇ ସମୟରେ ଏୟାରଟା ହାଲକା ଉପରକୁ ଉଠୁଛି, ଧୀରେ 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 ଆପଣଙ୍କର ସେ ଜାଗାରେ ବାୟୁର ଚାପ କମିବାକୁ ଆରମ୍ଭ କରୁଛି। ଆଉ ଆପଣ ଜାଣୁଛନ୍ତି, ଧୀରେ ଧୀରେ ଆମର ଯେଉଁ ଡାୟର୍ନାଲ ଭାରିଏସନ୍ ରହିଛି, ଦିନ ରାତିର ଯେଉଁ ଡାୟର୍ନାଲ ଭାରିଏସନ୍ ରହିଛି, ସେଥିରେ ଆପଣଙ୍କର ଦିନ 10ଟା ବେଳେ ଅଧିକ ପ୍ରେସର ହୁଏ, ଆଉ ଦିନ 4ଟା, ଆଫ୍ଟରନୁନ୍ 4ଟା ବା ଭୋର 4ଟାରେ ପ୍ରେସର କମ୍ ହୁଏ। ଯେତେବେଳେ ପ୍ରେସର କମ୍ ହେଉଛି, ସେ ଫେଭର କରୁଛି ଆପଣଙ୍କର ବାୟୁମଣ୍ଡଳରେ କ୍ଲାଉଡ଼ ଫର୍ମେସନ୍, ବର୍ଷ ଯେଉଁଟାକୁ କହୁଛନ୍ତି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି କରିବା ପାଇଁ। ଆଉ ଯଦି ଜଳୀୟ ବାଷ୍ପ ଫ୍ଲୋ ରହିଲା, କାରଣ ଆପଣଙ୍କର ଦିନବେଳା ଜଳୀୟ ବାଷ୍ପ ଆସୁଛି, ଏବେ ବି ଆସୁଛି, କିନ୍ତୁ ଏତେ ହିଟ୍ ହେଉଛି ଯେ ସେ ବାଷ୍ପୀକରଣ ହେଇଯାଉଛି। କିନ୍ତୁ 4ଟା ପରେ ସୂର୍ଯ୍ୟଙ୍କର, ଯଦି 2ଟା ପରେ ତାର ସୂର୍ଯ୍ୟଙ୍କର ଯେଉଁ ତୀକ୍ଷ୍ଣ କିରଣ କମିଯାଉଛି, ଜଳୀୟ ବାଷ୍ପ ଯେଉଁଟା ଆଉଛି, ସିଏ କ୍ଲାଉଡ଼ ଯଦି ଫର୍ମେସନ୍ ହେଇଗଲା, ସେ ତାକୁ ଫେଭର କରୁଛି ଆପଣଙ୍କୁ କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ। ପବନର ସ୍ପିଡ଼ ବଢ଼ିଯାଉଛି 60-70 କିଲୋମିଟର, ବେଳେବେଳେ 80-90 ହେଇଯାଉଛି ତାର ଗଷ୍ଟିଂ ୱିଣ୍ଡଟା। କୁଆପଥର ବି ପଡ଼ୁଛି, ପ୍ଲସ୍ ଆପଣଙ୍କର ଘଡ଼ଘଡ଼ି ବିଜୁଳି ସାଙ୍ଗରେ ବର୍ଷାର ବି ସମ୍ଭାବନା ରହୁଛି, ଯେଉଁଟାକି ଲାଷ୍ଟ ଗତକାଲି ଛାଡ଼ି ତା ପୂର୍ବ 3-4 ଦିନ ଆପଣ ଅନୁଭବ କଲେ, ସେଇ 3:30, 4ଟା ବା 5ଟା ଭିତରେ ଆପଣଙ୍କର ରହୁଛି। କିନ୍ତୁ ଯଦି ମନସୁନ୍ ରେନ୍ ଥାନ୍ତା, ସେଇଟା କଣ୍ଟିନ୍ୟୁ ରହନ୍ତା, ଯାହାଫଳରେ ସେଇଟା ଲୋକାଲାଇଜ୍ଡ ହିଟିଂ ଫଳରେ ହେଉଥିଲା ବୋଲି ସେଇ ବର୍ଷା ସେଇ ସମୟରେ ବର୍ଷା ହେଲା, ଯେତିକି ସମୟ ହେଲା, ତାପରେ ପୁଣି ଆଉ ଆକାଶ ମେଘମୁକ୍ତ ହେଇଗଲା।
ଆଜ୍ଞା ସାର୍, ଯେମିତି ଆପଣ କହୁଥିଲେ କି ଯେଉଁ ଲୋକାଲ ଏରିଆର ହିଟ୍ ରହୁଛି, ତ ସେଥିପାଇଁ ଏଇଭଳି ଭାବେ ଝଡ଼ ବର୍ଷା ହେଉଛି। ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏଇଭଳି ଯେଉଁ ଯେତେବେଳେ ଝଡ଼ ବର୍ଷା ହେଉଛି, ତ ସେ କିଛି ସମୟ ପବନର ବେଗ ଅଧିକ ରହୁଛି, ଘଡ଼ଘଡ଼ି ରହୁଛି, କୁଆପଥର ରହୁଛି। କିନ୍ତୁ ଚଳିତ ଥର ଦେଖିବାକୁ ମିଳୁଛି ଯେଉଁଭଳି ଭାବେ ଝଡ଼ ବର୍ଷା ହେଉଛି, ହଠାତ୍ ଘଣ୍ଟେ 2 ଘଣ୍ଟା ଭିତରେ ଏତେ ମାତ୍ରା ତାର ମାନେ ସ୍ପିଡ଼ଟା ଏତେ ରହୁଛି, ପବନର ବେଗ ହୁଅନ୍ତୁ, ଅନେକ କ୍ଷୟକ୍ଷତି ହେଉଛି। ଯଦିଓ ଗରମରୁ ମୁକ୍ତି ମିଳୁନି, କିନ୍ତୁ ଲୋକଙ୍କୁ କ୍ଷୟକ୍ଷତି ସଂଖ୍ୟା ଅଧିକ ହେଇଯାଉଛି। ତ ଏଭଳି ସିଚୁଏସନ୍ କ'ଣ ପାଇଁ ହେଉଛି?
କାରଣ ଆମର ମେଜରମେଣ୍ଟଟା କେବଳ ଆପଣଙ୍କର ଏୟାରପୋର୍ଟରେ ଅଛି, ଟେମ୍ପରେଚର କେତେ ହେଉଛି। ଯେଉଁ ଲାର୍ଜ ଏରିଆ ଭୁବନେଶ୍ୱର ହେଲାଣି, ଆପଣଙ୍କର ସବୁ ବିଲ୍ଡିଂ ଫିଲ୍ଡିଂ ବହୁତ ହେଲାଣି। ଯେଉଁ ବିଲ୍ଡିଂ ରହିଛି, ସିଏ ଥରେ ଯଦି ହିଟ୍ ଆଉ ଗ୍ରହଣ କରୁଛି, ଆପଣଙ୍କର ଅବଜର୍ଭ ଯଦି କରିଥିବେ, ଅନୁମାନ, ଘର ଭିତରେ ରହୁଥିବେ ଯେଉଁଦିନ ଛୁଟି ଦିନ ମାନଙ୍କରେ 12ଟା ପର୍ଯ୍ୟନ୍ତ ଆପଣଙ୍କର ଘର ଭିତରେ ଠିକ୍ ଅଛି, ଚାରି କାନ୍ଥ ଭିତରେ ରହୁଛନ୍ତି ଆପଣ, ପଙ୍ଖା ଲଗେଇ ରହୁଛନ୍ତି। 12ଟା ପରେ ଯେତେବେଳେ କାନ୍ଥ ଗୁଡ଼ା ହିଟ୍ ହେଇଯାଉଛି, ଘର ଭିତରକୁ ହିଟ୍ ପ୍ରଭାବ, ସେତେବେଳେ ବିନା ଏସିରେ ଆପଣ ରହିପାରିବେନି ବା ବିନା କୁଲରରେ ରହିପାରିବେନି। ସେଥିପାଇଁ 12ଟା ପରେ ହିଟ୍ର ପ୍ରଭାବ ଅଧିକ ହେଉଛି। ଅଧିକ ଯେତେବେଳେ ହେଉଛି, ସେଥିପାଇଁ ଆମର ଏଠି ଯେଉଁ ଏରିଆରେ ଅଧିକ ଡେନ୍ସଲି କନକ୍ରିଟ୍ ବିଲ୍ଡିଂ ସବୁ ଅଛି, ହେଇପାରେ ମେଜରମେଣ୍ଟ ନାହିଁ, ସେଠି ହିଟ୍ର ପରିମାଣ ଅଧିକ ଥାଇପାରେ। ଅଧିକ ଥାଇପାରେ, ସେଇ ଜାଗାରେ ବାୟୁର ଚାପ କମିଯାଉଛି। ତା ଚାରିପାଖରେ ଗୁରୁଚାପ ରହୁଛି। ପବନର ଧର୍ମ ହେଲା ଗୁରୁଚାପରୁ ଲଘୁଚାପ ଏରିଆଡ଼ୁ ପବନ ବହେ। ସେଥିପାଇଁ ତାର ନିୟର ବାଇ ଆଉ ସରାଉଣ୍ଡିଂ ଏରିଆରେ ଯେଉଁ ଗୁରୁଚାପ ରହିଛି, ଜୋରରେ ପବନ ବହୁଛି। କାରଣ ବାୟୁର ତାର ସବୁ ସମାନତା ଦରକାର। ବାୟୁମଣ୍ଡଳରେ ସମାନତା କରିବା ପାଇଁ ଗୁରୁଚାପ ଆଡ଼ରୁ ଲଘୁଚାପ ଯେଉଁଟା ଟେମ୍ପୋରାରିଲି ଫର୍ମେସନ୍ ହେଉଛି, ସେଠି ପବନ ବହୁଛି, ଯାହାଫଳରେ କି କାଳବୈଶାଖୀର ସ୍ପିଡ଼ ବଢ଼ିଯାଉଛି, ଆପଣଙ୍କୁ କ୍ଷୟକ୍ଷତି କରୁଛି। ଏବଂ କାଳବୈଶାଖୀ ସମୟରେ ଯେତେବେଳେ ପବନ ଏୟାର ମାସଟା ଇମିଡ଼ିଏଟଲି ଉପରକୁ ଉଠୁଛି, ସେଠି ଟେମ୍ପରେଚର କମିଯାଉଛି। ଟେମ୍ପରେଚର କମିଲେ କୁଆପଥର ବି କେଉଁଠି କେଉଁଠି ପଡ଼ୁଛି, ବର୍ଷା ମାତ୍ରା ହେଉଛି। କାରଣ ଜଳୀୟ ବାଷ୍ପ ଏତେ ସଫିସିଏଣ୍ଟ ନାହିଁ, ଯାହାଫଳରେ ବର୍ଷାର ପରିମାଣ ଅଧିକ ହେଉନି। ବର୍ଷା ଆଗରୁ ଦେଖାଯାଇଛି 2008-9 ହେରିକାରେ 60-70 ମିଲିମିଟର ପର୍ଯ୍ୟନ୍ତ, ଇଭେନ୍ କୁହାଯାଏ 85-90 ମିଲିମିଟର ପର୍ଯ୍ୟନ୍ତ। କିନ୍ତୁ ଏବେ ହାର୍ଡ଼ଲି 5 ମିଲିମିଟର, 10 ମିଲିମିଟର, ମ୍ୟାକ୍ସିମମ୍ 15 ମିଲିମିଟର ଭିତରେ ବର୍ଷା ରହୁଛି। ଅଧିକ ବର୍ଷା ନାହିଁ, ଯାହାଫଳରେ କି ବର୍ଷା ହେଲେ ବି ନେକ୍ସଟ ଡେକୁ ପୁଣି ଆପଣଙ୍କୁ ହିଟ୍ ବା ଗୁଳୁଗୁଳି ଅନୁଭବ ହେଉଛି।
ଆଜ୍ଞା ସାର୍, ଆଉ ଗୋଟେ ଜିନିଷ ରହୁଛି, ଯେମିତି ଆପଣ କହୁଥିଲେ କି ପ୍ରି ମନସୁନ୍ ବର୍ଷାରେ ସାଧାରଣତଃ ଗୋଟେ ଲାର୍ଜ ଏରିଆରେ ରହିଥାଏ ଆଉ କଣ୍ଟିନ୍ୟୁ ରହିଥାଏ ବର୍ଷାଟା। କିନ୍ତୁ ଏବେ ଯେଉଁ ବର୍ଷା ଦେଖାଯାଉଛି, ହଠାତ୍ ଝଡ଼ ବର୍ଷା ଆସୁଛି, ବିଭିନ୍ନ ଏରିଆରେ ହେଉଛି ବର୍ଷା, ଝଡ଼ ବର୍ଷା ହେଉଛି, ଝଡ଼ ବାତ୍ୟା ହେଉଛି। କିନ୍ତୁ ଏଇଟାକୁ ଆମେ ପ୍ରି ମନସୁନ୍ ହିଁ କହିବା ନା ଝଡ଼ ବାତ୍ୟା କହିବା ନା କ'ଣ ଏଇଟା ରହିଛି?
କାରଣ ମଝିରେ ଯେଉଁ 3 ଦିନ ହେଲା ଆପଣଙ୍କ ବାୟୁମଣ୍ଡଳ ଉପରିଭାଗରେ ଜଳୀୟ ବାଷ୍ପ ବହୁତ ରହିଲା, ଦେଖିଲା 94, 85, 90% ଉପକୂଳ ପାର୍ଟ କହିଦେଉଛି, ଆଭ୍ୟନ୍ତରୀଣ ନଥିଲା, ଉପକୂଳ ପାର୍ଟ ଥିଲା, ସେ ସ୍ପ୍ରେଡ୍ କରି ଯାଉଥିଲା ଆପଣଙ୍କ ଛତିଶଗଡ଼ ପର୍ଯ୍ୟନ୍ତ, ଯାହାଫଳରେ କି ଏତେ ଜଳୀୟ ବାଷ୍ପ ଥିଲା, ଆପଣଙ୍କ ୱାନ୍ସ ହିଟ୍ ହେଇଗଲା ମାନେ ସେ ଫେଭର କରୁଥିଲା ଆପଣଙ୍କର ଷ୍ଟ୍ରଙ୍ଗ କାଳବୈଶାଖୀ କରିବା ପାଇଁ। କିନ୍ତୁ ଆଉ ସେମିତି ଜଳୀୟ ବାଷ୍ପ ବାୟୁମଣ୍ଡଳ ଦେଖାଯାଉନି। ଯଦି ମନସୁନ୍ କରେଣ୍ଟ ଥାନ୍ତା, ବର୍ଷା ହୁଅନ୍ତା, ପୁଣି ଏଗେନ୍ ଫିଲ୍ଅପ୍ ହେଇଯାଆନ୍ତା। ସେଟା ଫିଲ୍ଅପ୍ ହେଉନି, ତାମାନେ ଏଇଟା ଆମର ଲୋକାଲାଇଜ୍ଡ ହିଟ୍ ପରେ କାଳବୈଶାଖୀର ପ୍ରଭାବ ରହୁଛି। ହେଇପାରେ monsoon another 1 or 2 days monsoon current। କାରଣ ଏବେ ଗତକାଲି ଆଜି ଦେଖାଯାଇଛି ୱିଣ୍ଡର ସ୍ପିଡ଼ ବଢ଼ିଛି। ତା ପୂର୍ବ ଦିନ ୱିଣ୍ଡର ସ୍ପିଡ଼ ହାର୍ଡ଼ଲି ଆପଣ 10-15 କିଲୋମିଟର ହେଉଥିଲା, ଏବେ 40 kilometre per hour wind speed ରହୁଛି। ଗତକାଲି ବି ଥିଲା, ଆଜି ବି ଦେଖୁଥିଲି ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ମାନେ ପୁରା କ୍ଲୋଜ୍ ରହୁଛି ସର୍ଫେସ୍, ଉପର ଲେବୁଲକୁ ଚେଞ୍ଜ ହେଇଯାଉଛି, କିନ୍ତୁ କ୍ଲୋଜ୍ ହେଇପାରେ। ସେଥିରେ ଜଳୀୟବାଷ୍ପ ଆସିବ ଏବଂ ଫେଭର କରିବ, ମାନେ ବାୟୁମଣ୍ଡଳରେ ଜଳୀୟବାଷ୍ପ ମାନେ ଅତ୍ୟଧିକ ହେବା ପାଇଁ ଏବଂ ବର୍ଷା ଯଦିଓ କାଳବୈଶାଖୀ ହେବ, କିନ୍ତୁ ଲାର୍ଜ ଏରିଆରେ ହେବାକୁ ସମ୍ଭାବନା ରହୁଛି। ଆଜି ଯାହା ପ୍ରୋବାବିଲିଟି ଜଣାପଡ଼ୁଛି, ଆଜି ଲାର୍ଜ ଏରିଆରେ ଆଭ୍ୟନ୍ତରୀଣ ବି ଓଡ଼ିଶାରେ ହେବ, ଉପକୂଳ ପାର୍ଟରେ ବି କାଳବୈଶାଖୀ ହେବ ଏବଂ ଇନିସିଆଲି ହେଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ଆଫ୍ଟରନୁନ୍ରେ, କିନ୍ତୁ ଉପକୂଳ ପାର୍ଟରେ ଇଭିନିଂ ବା ଥୋଡ଼ା ଲେଟ୍ ଇଭିନିଂରେ ହେଇପାରେ।
ତ ଆମେ ଏବେ କହିପାରିବା ଯେ 14 ତାରିଖ ପରଠାରୁ ସ୍ଥିତିରେ ସୁଧାର ଆସିବ, ମୌସୁମୀ ବର୍ଷା ଆରମ୍ଭ ହେବ?
କାରଣ ଯାହା ମଡ଼େଲ ଜଣାପଡ଼ୁଛି, କାଲିଠାରୁ ଟେମ୍ପରେଚର କମିଯିବ। ଆଜି ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିବାର ଥିଲା। ଆସନ୍ତାକାଲିଠୁ ଟେମ୍ପରେଚର ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ଟେମ୍ପରେଚର ଧୀରେ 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 କମି ଆସିବ, କମି ଆସିବ। ଯଦିଓ କିଛି ଦିନ ପର୍ଯ୍ୟନ୍ତ ସେ ମେଣ୍ଟେନ୍ କରିବ ତା ଟେଣ୍ଡେନ୍ସି, କିନ୍ତୁ ଯେଉଁ ଅଧିକ ଟେମ୍ପରେଚର 42 ଡିଗ୍ରୀ 41 ସେ ଟାଇପ୍ର ନ ହେଇପାରେ, ଲେସ୍ ଦାନ୍ 40 ଡିଗ୍ରୀ ହେବାର ସମ୍ଭାବନା ରହୁଛି ଉପକୂଳ ପାର୍ଟ। କାଲି ତ ଉପକୂଳ ପାର୍ଟ ରହିବ, ପରଦିନଠୁ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଉଛି ଧୀରେ ଧୀରେ। ତାମାନେ ଏଇ ପ୍ରକାର ଯଦି ଟେମ୍ପରେଚର କମି ଆସୁଛି, ତାପରେ ଯଦି ଜଳୀୟବାଷ୍ପ ଫ୍ଲୋ ରହିଲା, ହେଇପାରେ ଘଡ଼ଘଡ଼ି ବର୍ଷା ନ ହେଇପାରେ, ଲୋ କ୍ଲାଉଡ଼ ଫର୍ମେସନ୍ ହେଇକରି ବର୍ଷା କରିପାରେ, ଯେଉଁଟାକି ମନସୁନ୍ ସିଷ୍ଟମ୍ ହେଇପାରେ। ତାକୁ ଆପଣ ମନସୁନ୍ ପ୍ରି ମନସୁନ୍ ରେନ୍ କହିପାରନ୍ତି। କାରଣ ମନସୁନ୍ର ପୂର୍ବରୁ ଯେଉଁ ବର୍ଷା ଗୁଡ଼ା ହେଉଛି ପ୍ରି ମନସୁନ୍ ରେନ୍, ସେଇଟା ମନସୁନ୍କୁ ଟାଣି ଆଣେ। ମାନେ ଏଇ ଯେଉଁ ଆପଣ କାଳବୈଶାଖୀ ହେଉଛି, ଯଦି ଡେଲି ହୁଅନ୍ତା, ତେଣୁ ଗତ ପରଦିନ ଥିଲା, ତା ପୂର୍ବ ଦିନ ଥିଲା, ଗତକାଲି ଓଡ଼ିଶାରେ କୌଣସି ଜାଗାରେ ଏତେଟା ଦେଖାଯାଇନି। ତାମାନେ ଲୋକାଲାଇଜ୍ ହିଟିଂ ବୋଲି ଲାଷ୍ଟ 3 ଡେଜ୍ ହେଉଥିଲା ଯେଉଁଟା। କିନ୍ତୁ ଯଦି ମନସୁନ୍ର ପ୍ରଭାବ ରହିବ, ଆଜି ବି ହେବ, କାଲି ବି ହେବାର ବି ସମ୍ଭାବନା ରହୁଛି। ତାହେଲେ ସେଟାକୁ ଆମେ ପ୍ରି ମନସୁନ୍। ଯଦି ଡେଲି ବେସିସ୍ରେ ବର୍ଷା ହେଲା ତାକୁ ଆମେ, କିନ୍ତୁ ଗତକାଲି ନଥିଲା, ଆଜି ବି ବର୍ଷା ହେଇପାରେ, ଆସନ୍ତାକାଲି ଯଦି ବର୍ଷା ହେଲା, ତାକୁ ତା ପରଦିନ ବି ବର୍ଷା ହେଲା, ଏକା ଜାଗାରେ ନ ହେଇପାରେ। ଯଦି ଆଜି କୋଷ୍ଟାଲ ହେଲା, କାଲି ଆଭ୍ୟନ୍ତରୀଣ ହେବ ବା ଉତ୍ତର ଦକ୍ଷିଣରେ ଲାଗିଦେବ, ତେବେ ଆପଣ ତାକୁ ପ୍ରି ମନସୁନ୍ର ଆଖ୍ୟା ଦେଇପାରନ୍ତି ଏବଂ ସେଇଟା ମନସୁନ୍ ରେନ୍କୁ ନେକ୍ସଟ 2 ଟୁ 3 ଡେଜ୍ ଭିତରେ ଟାଣି ଆଣିବା ପାଇଁ ଫେଭର କରେ।
ତ ମୌସୁମୀ ଆସିଲା ପରେ ଯେଉଁଭଳି ଭାବେ ଗରମ ଗୁଳୁଗୁଳି ଅସହ୍ୟ ରହିଛି, ତା ଦେହରୁ ଟିକେ ଆଶ୍ୱସ୍ତି ମିଳିବ?
ଗୁଳୁଗୁଳି ଆପଣଙ୍କୁ ଆଶ୍ୱସ୍ତି ମିଳିବନି। ଗୁଳୁଗୁଳିଟା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। କାରଣ ମନସୁନ୍ରେ ଯେମିତି ଆପଣଙ୍କର ହିଟ୍ଟା ରହୁଛି, ମନସୁନ୍ ବେଳେ ଆପଣଙ୍କୁ ହିଟ୍ ନ ରହିଲେ ବି ଯେଉଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ସବୁ ସମୟରେ 85-90% ରହିବ, କି ଦିନ କି ରାତି ସବୁବେଳେ ଯେତେ 85 ପଏଣ୍ଟ ରହିବ। ଯଦି ବର୍ଷା ହେଲା, ଆପଣଙ୍କୁ ଥଣ୍ଡା ଲାଗିବ, ମାନେ ଟିକେ କୁଲିଂ ଫିଲ୍ କରିବେ। ପୁଣି ଜଳୀୟ ବାଷ୍ପ ଭରିଯିବ ବାୟୁମଣ୍ଡଳରେ, କାରଣ ବର୍ଷା ହେଲା ଜଳୀୟ ବାଷ୍ପ ସରିଗଲା, ପୁଣି ପବନର ମନସୁନ୍ ୱିଣ୍ଡ ଫଳରେ ପୁଣି ଜଳୀୟ ବାଷ୍ପ ଭରିଗଲା, ଜଳୀୟ ପୁଣି 4 ଘଣ୍ଟା 5 ଘଣ୍ଟା ପରେ ଆଉଥରେ। ଯାହାଫଳରେ କି ମନସୁନ୍ ସମୟରେ ଆପଣ ତୁହାକୁ ତୁହା ବର୍ଷା ଦେଖନ୍ତି, ସକାଳେ ବି, 12ଟା ବେଳେ, ସନ୍ଧ୍ୟାବେଳେ, ରାତିରେ ଦେଖନ୍ତି। କିନ୍ତୁ ଅନ୍ୟ ସିଜନରେ ସେଇଟା ନଥାଏ। କାରଣ ତ ଯେମିତି ଆପଣ ଲାଷ୍ଟ 3-4 ଦିନ ହେଲା ଥରେ ବର୍ଷା ହେଲା, ଗଲା, ଆଉ ବର୍ଷା ତାପରେ ନେକ୍ସଟ ଡେକୁ ନାହିଁ ବା ତା ଦିନେ 2 ଦିନ ପରେ ନାହିଁ, ସେଇ ପ୍ରକାର ଯେଉଁଟା ଲୋକାଲାଇଜ୍ ରହୁଥିଲା। କିନ୍ତୁ ଯଦି ମନସୁନ୍ର ଇଫେକ୍ଟ ଥିବ, ତୁହାକୁ ତୁହା ବର୍ଷା ହେଇ ଚାଲିବ ଏବଂ ଟେମ୍ପରେଚର ବି ଡ୍ରପ୍ କରିଯିବ। କିନ୍ତୁ ଗୁଳୁଗୁଳି ଆପଣଙ୍କୁ ପୁରା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅନୁଭବ ହେବ।
Thank you sir. ଯେମିତି ଆପଣ ଶୁଣୁଥିଲେ କି ଯଦିଓ 2ରୁ 3 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆକଳନ କରାଯାଉଛି, ମୌସୁମୀ ଆସିଲେ ତାତିରୁ ଆଶ୍ୱସ୍ତି ମିଳିବ ସତ, କିନ୍ତୁ ଗୁଳୁଗୁଳି ବର୍ତ୍ତମାନ ଯେଭଳି ରହିଛି ଏଇଭଳି ଭାବେ ଜାରି ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।